ଆଜି ହେଉଛି ପବିତ୍ର ରଥଯାତ୍ରା। ଆଉ ରଥଯାତ୍ରାରେ କାହିଁ କେତେ ଦୂରରୁ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବାକୁ ଧାଇଁ ଆସନ୍ତି। ଭକ୍ତଙ୍କୁ ଜଗନ୍ନାଥଙ୍କ ପାଖକୁ ଭିଡ଼େ ଏ ମେଘ, ଖରା, ବର୍ଷା କାହାକୁ ଖାତିର ନ କରି ମଧ୍ୟ ଲୋକମାନେ ଜଗନ୍ନାଥଙ୍କ ପାଖକୁ ଧାଇଁ ଆସନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏ ବର୍ଷା ଭକ୍ତମାନଙ୍କ ପାଇଁ କେତେ ଶୁଭ?
ରଥଯାତ୍ରା ବେଳେ ବର୍ଷାକୁ କାହିଁକି ଶୁଭ ବୋଲି ମନେ କରନ୍ତି? ମହାପ୍ରଭୁଙ୍କ କୃପା ନା ପ୍ରକୃତିର ସଂକେତ? ପୁରାଣ ଓ ଲୋକବିଶ୍ୱାସରେ କ'ଣ ରହିଛି ଏହାର ଅର୍ଥ? ଜାଣନ୍ତୁ ରଥଯାତ୍ରାର ଏହି ଅଜଣା କାହାଣୀ। ରଥଯାତ୍ରା ଦିନ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଏହାରି ମଧ୍ୟରେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସେ କି ରଥଯାତ୍ରା ଦିନ ବର୍ଷା ହେବା ଶୁଭ ନା ଅଶୁଭ? ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଖରା, ଗରମ ଓ ଭିଡ଼କୁ ଖାତିର ନ କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରନ୍ତି। ଠିକ୍ ସେହି ସମୟରେ ଯଦି ଆକାଶରେ କଳା ବାଦଲ ଆସେ ଏବଂ ହାଲୁକା ବର୍ଷା ହୁଏ, ଅନେକ ଭକ୍ତ ଏହାକୁ ମହାପ୍ରଭୁଙ୍କ ବିଶେଷ କୃପା ବୋଲି ମନେ କରନ୍ତି। ପୁରୀରେ ଏକ ପ୍ରଚଳିତ ଲୋକବିଶ୍ୱାସ ରହିଛି। କୁହାଯାଏ, ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନ ଛାଡ଼ି ରଥରେ ବିରାଜମାନ ହୁଅନ୍ତି, ସେତେବେଳେ ପ୍ରକୃତି ମଧ୍ୟ ତାଙ୍କୁ ସ୍ୱାଗତ କରିଥାଏ। ହାଲୁକା ବର୍ଷାକୁ ସେହି ସ୍ୱାଗତର ପ୍ରତୀକ ବୋଲି ଅନେକ ଲୋକ ବିଶ୍ୱାସ କରନ୍ତି। ଅନେକ ବୟସ୍କ ସେବାୟତ ଓ ଭକ୍ତଙ୍କ କହିବା ଅନୁସାରେ ଏହି ବର୍ଷା କେବଳ ପାଣି ନୁହେଁ, ବରଂ ମହାପ୍ରଭୁଙ୍କ କୃପାର ବର୍ଷା। ଏହି ବର୍ଷାରେ ଭିଜିଲେ ମନ ଓ ଆତ୍ମା ପବିତ୍ର ହୁଏ ବୋଲି ମଧ୍ୟ ଅନେକ ଭକ୍ତ ବିଶ୍ୱାସ କରନ୍ତି। ଆଉ ଏକ ପ୍ରଚଳିତ ଧାରଣା ହେଉଛି, ବର୍ଷା ପୃଥିବୀର ସମସ୍ତ ଧୂଳି ଓ ଅଶୁଦ୍ଧତାକୁ ଧୋଇ ଦେଇଥାଏ। ସେହିପରି ମହାପ୍ରଭୁଙ୍କ ରଥଯାତ୍ରା ବେଳେ ହେଉଥିବା ବର୍ଷାକୁ ପବିତ୍ରତାର ପ୍ରତୀକ ଭାବେ ଦେଖାଯାଏ। ଏହା ଏକ ଧାର୍ମିକ ଓ ଲୋକ ପ୍ରଚଳିତ ବିଶ୍ୱାସ। ତେବେ ଏହା ମଧ୍ୟ ସତ୍ୟ ଯେ ଆଷାଢ଼ ମାସ ହେଉଛି ମୌସୁମୀ ବର୍ଷାର ସମୟ। ତେଣୁ ଏହି ସମୟରେ ବର୍ଷା ହେବା ସ୍ୱାଭାବିକ। ପାଣିପାଗୀୟ ଘଟଣା ମଧ୍ୟ ହୋଇପାରେ। କିନ୍ତୁ ଭକ୍ତଙ୍କ ପାଇଁ ଏହି ବର୍ଷା କେବଳ ପାଣି ନୁହେଁ, ଏହା ମହାପ୍ରଭୁଙ୍କ କରୁଣା ଓ ଆଶୀର୍ବାଦର ପ୍ରତୀକ। ସେଥିପାଇଁ ପ୍ରତିବର୍ଷ ରଥଯାତ୍ରାରେ ବର୍ଷା ହେଲେ ଅନେକ ଭକ୍ତ ଛତା ବନ୍ଦ କରି ହାତ ଯୋଡ଼ି ସେହି ବର୍ଷାରେ ଭିଜିବାକୁ ପସନ୍ଦ କରନ୍ତି। ସେମାନଙ୍କ ବିଶ୍ୱାସ, ମହାପ୍ରଭୁଙ୍କ କୃପା ବର୍ଷାରେ ଭିଜିଲେ ଜୀବନର ସମସ୍ତ ଦୁଃଖ, କଷ୍ଟ ଓ ବାଧା ଦୂର ହୋଇଯାଏ। ଏହି କାରଣରୁ ଆଜି ମଧ୍ୟ ରଥଯାତ୍ରାର ବର୍ଷାକୁ କେବଳ ପାଣିପାଗର ଘଟଣା ନୁହେଁ, ବରଂ ଭକ୍ତି, ବିଶ୍ୱାସ ଓ ମହାପ୍ରଭୁଙ୍କ ଆଶୀର୍ବାଦର ପ୍ରତୀକ ଭାବେ ଦେଖନ୍ତି ଅସଂଖ୍ୟ ଭକ୍ତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।